ଶୁଣ।
ଖାକି ଭାଇନା, ନମସ୍କାର।
ହଁ ଖବର ଭାଇ, ନମସ୍କାର। ଆଉ ଆଜି ତମର କାଳୁ କି ପ୍ରକାରର ଖବର ଆଣିଛି?
ଆମ କାଳୁ ତ ସବୁବେଳେ ଚମତ୍କାର ଖବର ଆଣେ। ଏଇ ଦେଖୁନ।
ମାଟି ତଳେ 2 କୋଟିର ଗଞ୍ଜେଇ କୋଉଠି ମିଳିଲା ଆଉ କେମିତି ମିଳିଲା?
ଘଟଣା ଘଟିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଅଞ୍ଚଳରେ। କିରାମା ପଞ୍ଚାୟତର ବିମାନପୁର ଗାଁରେ ପୋଲିସ ଚଢଉ କରିଥିଲା। ମାଟି ତଳୁ 20 କୁଇଣ୍ଟାଲ 10 କେଜିର ଗଞ୍ଜେଇ ଜବତ ହେଇଛି।
ମାନେ ଧାନ ବଦଳରେ ଗଞ୍ଜେଇ ଖଣି ପକେଇଥିଲେ। ଏକଥା ଜାଣିଛୁ, ସେପଟେ ଗଞ୍ଜେଇ ଚାଷ ହୁଏ ଆଉ ବାହାରକୁ ଚାଲାଣ ବି ହୁଏ। ହେଲେ ମାଟି ତଳେ ଏତେ ଗଞ୍ଜେଇ କଣ ପାଇଁ?
ହଁ, କିଛି ଦିନ ହେଲା ପୋଲିସ ସେଠି ଗଞ୍ଜେଇ ପାଇଁ ଗାଁ ଗାଁରେ ଚଢଉ କରୁଛି। ତେଣୁ ମାଫିଆ ମାନେ ଗଞ୍ଜେଇକୁ ନେଇ ଜଙ୍ଗଲରେ ଲୁଚେଇ ରଖୁଛନ୍ତି ଆଉ ସେସବୁକୁ ମାଟି ତଳେ ପୋତି ଦଉଛନ୍ତି, ଯେମିତି କେହି ଜାଣିପାରିବେନି।
ମାନେ ପୋଲିସ ନାକ ଲଢେଇ ପାରିବନି। ଆଉ ତମେ ଡାଳେ ଡାଳେ ଗଲେ ପୋଲିସ ପତ୍ରେ ପତ୍ରେ ଯିବ, ପାତାଳରେ ଥିଲେ ବି ଶୁଙ୍ଘି ଶୁଙ୍ଘି ପହଞ୍ଚିଯିବ।
ହଁ, ବିମାନପୁର ଗାଁର କିଛି ଲୋକଙ୍କ ଘର ନିକଟରେ ବିପୁଳ ପରିମାଣର ଗଞ୍ଜେଇ ପୋତା ହେଇଛି। ଏଇ ସୂଚନା ପୋଲିସ କାନରେ ବାଜିଥିଲା। ଏସଡିପିଓ ତୁରନ୍ତ ଟିମ୍ ଗଠନ କରି ବିମାନପୁର ଗାଁରେ ଚଢଉ କରିଥିଲେ।
କଥାରେ କହନ୍ତିନି, ଚିତ୍ରଗୁପ୍ତ ପାଞ୍ଜି ଗଣନା କଲେ ଯମଦୂତ ମାନେ ମାଡ଼ି ଆସିଲେ। ପୋଲିସର ସବୁବେଳେ ପଞ୍ଚ ଇନ୍ଦ୍ରିୟ ଖୋଲା ଥାଏ, ଯୋଉ ପଟେ ଖବର ଆସିବ ଡାଇରେକ୍ଟ ଆକ୍ସନ।
ହଁ, ଜଣେ ବ୍ୟକ୍ତିଙ୍କ ଘର ନିକଟରେ ମାଟି ଖୋଳି କିଛି ବସ୍ତା ଦେଖିଥିଲେ। ମାଟି ଖୋଳିବା ପରେ ସେଠୁ 67ଟା ଗଞ୍ଜେଇ ବସ୍ତା ଉଦ୍ଧାର କରାଯାଇଥିଲା। ସେସବୁ ଗଞ୍ଜେଇର ମୂଲ୍ୟ 2 କୋଟିରୁ ଅଧିକ ହବ ବୋଲି ଜଣା ପଡିଛି।
ମାନେ ମାଟି ତଳେ ଧନ ଭଣ୍ଡାର। ପ୍ରତିବର୍ଷ କୋଟି କୋଟି ଟଙ୍କାର ଗଞ୍ଜେଇ ଜବତ ହଉଛି, ହେଲେ ଏତେ ଗଞ୍ଜେଇ ଆସୁଛି କୋଉଠୁ?
ତେଣୁ ପୋଲିସ ଓ ଅବକାରୀ ବିଭାଗ ସେଠି ଗଞ୍ଜେଇ ଚାଲାଣ ବନ୍ଦ କରିବା ଦରକାର।
ତମେ ଯେତେ ବାଟ ଖୋଲି ଗଲେ ବି ପୋଲିସ ତମକୁ ଛାଡିବନି।
ତେଣୁ ସେ ଜିଲ୍ଲାରେ ଗଞ୍ଜେଇ ଚାଷରେ ତାଲା ମାରିବା ଆବଶ୍ୟକ।
ମାନେ ମୂଳରୁ ନିର୍ମୂଳ କରିଦବ, ଆଉ ବାଉଁଶ ଥିବ ଯେ ବଇଁଶୀ ବାଜିବ। କଥାରେ କହନ୍ତିନି, ମଞ୍ଜି ଚାରା ସବୁ ନିଷେଧ ହଉ, ମୂଳରୁ ପଡି ଫୋପଡ଼ା ଯାଉ।